ସମ୍ପୂର୍ଣ୍ଣର ଅର୍ଥ ସେୟା, ଯେତେବେଳେ ମନ ଭିତରେ ନିଜର ଗୋଟେ ଫିଲିଂ ଆସିବ କି ହଁ, ମୁଁ ସମ୍ପୂର୍ଣ୍ଣ। କିଏ ବାହାର ଲୋକ କହିଲେ ହେବନି, ନିଜକୁ ଲାଗିବା ଦରକାର କି ମୁଁ ଆଜି ସମ୍ପୂର୍ଣ୍ଣ। ଆଉ ମୁଁ କୁହେ କି ମା ହେବାଟା ସବୁଠୁ ବଡ଼ ପ୍ରିଭିଲେଜ୍ ଦୁନିଆରେ, କିନ୍ତୁ ମାଆର ବି ଗୋଟେ ପରିଚୟ ସୃଷ୍ଟି କରିବା ନିହାତି ଦରକାର ଆଣ୍ଡ ସ୍ୱାବଲମ୍ବୀ ହେବା ଦରକାର, ନିଜ ଗୋଡ଼ରେ ଠିଆ ହେବା ଦରକାର, ସୋ that ସେମାନେ ତାଙ୍କ ଛୁଆମାନଙ୍କୁ ବି ସେଇଭଳିଆ କନଫିଡେନ୍ସ ବଢ଼େଇ ପାରିବେ। ଆଉ ମୁଁ କୁହେ, ମୁଁ ମାନେ ଆଜି ବି ଦେଖିଲି ଏତେ ନାରୀମାନଙ୍କୁ ଆଜି ଆୱାର୍ଡ଼ ଦିଆହେଇଛି, ସେମାନଙ୍କ ମୁହଁରେ ଯେଉଁ ଖୁସିଟା ମୁଁ ଦେଖିଲି, କାହିଁକିନା ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଅଗ୍ନି ପରୀକ୍ଷା ଦେଇଥାଉ। ଆମକୁ ସବୁବେଳେ କୁହାଯାଏ, ତୁ ଭଲ ପାଠ ପଢ଼, ତୁ ଘର କାମ ବି କର, ତୁ ଭଲ ସ୍ତ୍ରୀ ହେଇରେ ପରିଣତ ହ, ମା ହେଇକି ଛୁଆମାନଙ୍କୁ ଦେଖେ, କିନ୍ତୁ କିଏ ପଚାରନ୍ତିନି ତୁ ନିଜେ ଖୁସି ଅଛୁ ତ, ତୁ ନିଜେ ଖୁସି ରହିଛୁ ତ, ତୋର କ'ଣ ଅସୁବିଧା ଅଛି କି, ତୋ ଦେହ ଭଲ ଅଛି ତ? ତ ଆମକୁ କିଏ ପଚାରନ୍ତିନି। ତ ଆଜି ଆମେ ସବୁ ନାରୀମାନେ ଏକାଠି ହେଇଛୁ ଆଉ ନାରୀମାନେ ହିଁ ନାରୀମାନଙ୍କ ଆମ ଦୁଃଖ ବୁଝିପାରୁ। ତ ଆଜି ସମସ୍ତଙ୍କୁ ଯେଉଁ ଆୱାର୍ଡ଼ସ୍ ଏଠି ଦିଆହେଇଛି ଆଣ୍ଡ ସମସ୍ତଙ୍କୁ ଆହୁରି ମାନେ ଏନକରେଜ୍ କରାହେଇଛି, I think it is a very good platform. Srimayi ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଆଣ୍ଡ କହିବି ସବୁ ନାରୀମାନଙ୍କୁ, ଆପଣ ନିଜେ ଖୁସି ରୁହନ୍ତୁ, ନିଜ ହେଲ୍ଥର ଧ୍ୟାନ ଦିଅନ୍ତୁ। ଆଉ ଓମେନ୍ସ ଡେ ହେଲା ସବୁଦିନ, ଖାଲି ଗୋଟେ ଦିନ ନୁହଁ। ଯେଉଁ ନାରୀ ନିଜେ ପୁରୁଷକୁ ଜନ୍ମ ଦିଏ, ସେ କେମିତି କାହା ତଳେ ରହିପାରିବ? ତ କହିବି କନଫିଡେଣ୍ଟ ରୁହନ୍ତୁ, ଖୁସି ରୁହନ୍ତୁ, ଆଗକୁ ବଢ଼ି ଚାଲନ୍ତୁ।
ମ୍ୟାମ୍, ଶିବାଂଶୀ ଫାଉଣ୍ଡେସନ ଏ ଯେଉଁ ପ୍ରୟାସ, ତାଙ୍କୁ କ'ଣ କହିବେ?
ଶିବାଂଶୀ ଫାଉଣ୍ଡେସନର ଏତେ ମେମ୍ବର୍ସ ଅଛନ୍ତି, ମୁଁ ତାଙ୍କୁ ଦେଖୁଥିଲି, ସେମାନେ ଲାଷ୍ଟ 3 ଘଣ୍ଟା ହେଲା ଠିଆ ହେଉଛନ୍ତି ଆଉ ପୁରା ମାନେ ତାଙ୍କର ଏନର୍ଜି କମୁନି, ସେମାନେ କରିଚାଲିଛନ୍ତି କାମ, ଗୋଟେ ସ୍ମାଇଲ୍ ସହିତ କରିଚାଲିଛନ୍ତି। ମୁଁ ଦେଖିପାରୁଛି ତାଙ୍କର ହୃଦୟ ଭିତରୁ ଗୋଟେ ଭଲ ପାଇବା ବାହାରିଛି। ସେ ହୃଦୟ ଭିତରୁ ଯେଉଁ ଭଲ ପାଇବାଟା ସେମାନେ ଦେଉଛନ୍ତି ସମସ୍ତଙ୍କୁ, I think ସେଇ ଫାଉଣ୍ଡେସନରୁ ଜଣାପଡ଼ୁଛି କି ସେ ଫାଉଣ୍ଡେସନ ସେମାନେ କେତେ ମାନେ ମନରୁ ସମସ୍ତଙ୍କ ପାଇଁ କାମ କରୁଛନ୍ତି। ଆଣ୍ଡ I think A social cause ଏମିତି ଯୋଗ ମାନେ ଆମ ସୋସାଇଟି ରହିବା ଦରକାର। ଆଣ୍ଡ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଶୁଭେଚ୍ଛା ଶୁଭକାମନା ଦେବି କି ଏମିତି କରିଚାଲନ୍ତୁ, ଆମେ ସମସ୍ତେ ଆପଣଙ୍କ ସାଙ୍ଗେ ଠିଆ ହେଇକି ଅଛୁ।
ଯିଏ ପିଲାମାନଙ୍କୁ ନିଜ ଅଧ୍ୟୟନ ଜରିଆରେ ବହୁତ ବହୁତ ପିଲାମାନଙ୍କୁ ଉଚ୍ଚକୋଟୀର ସ୍ତରରେ ରଖିପାରିଛନ୍ତି ଏବଂ ଆଜି ମଧ୍ୟ ତାଙ୍କ ପାଖରେ ବହୁତ ଜଣ ଛାତ୍ରଛାତ୍ରୀମାନେ ତାଙ୍କ ପାଖରେ ଆଭାରୀ। ତନ୍ମଧ୍ୟରେ ମଧ୍ୟ ଜଣେ ଇଶିତା ସାହୁ, ଯାହାଙ୍କର ସେ ହେଉଛନ୍ତି ମସିହାରେ ଝାରବନ୍ଧ ବ୍ଲକରେ 9ଟି ଦିବ୍ୟାଙ୍ଗ ଗୋଷ୍ଠୀ ଗଠନ କରିଥିଲେ। ଏଥିପାଇଁ ଆଜି ଆମେ ଏହି ଶ୍ରୀ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ମ୍ୟାଡ଼ାମକୁ ଟ୍ରଫି ଏବଂ ଉତ୍ତର ଦେଇ ତାଙ୍କୁ ଆଜି ସମ୍ମାନିତ କରୁଛୁ ଏବଂ ଆଶା ରଖୁଛୁ ଯାହା ସମସ୍ତଙ୍କ ପାଇଁ ଏକ ପ୍ରେରଣା ଉତ୍ସ। ଏକ ଅଧ୍ୟୁଷିତ ଜାଗାରୁ ସେ ନିଜେ ଆଗକୁ ପାଦ ବାହାର କରି ପ୍ରତ୍ୟେକଟି ମହିଳାମାନଙ୍କୁ ଏକାଠି କରି ଯେ ଆଗେଇ ନେଇଛନ୍ତି, ସେଥିପାଇଁ ଆମେ ଆପଣଙ୍କ ନିକଟରେ ନମନ ହେଉଛୁ।
ମୁହଁକେ ଫୁଲେଇସୁ, ଏ ଟୋକି କାଇଁ ଗେଲେ ତୋର ମୁହଁକେ ଫୁଲେଇସୁ। ଏ ଝିଲିକି ଝିପା ନନି ମୋର୍ କର ପୁଟିଆନି ଟୋକି ରେ, କାଇଁ ଗେଲେ ତୋର ମୁହଁକେ ଫୁଲେଇସୁ। ଏ ଟୋକି କାଇଁ ଗେଲେ ତୋର ମୁହଁକେ ଫୁଲେଇସୁ।
ମୁଇଁ ତୋର ଚାଲାକି ଜାନି ଆର୍ ତୋର ଫସାନି ଜାନି। ମୁଇଁ ତୋର।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.